ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ, ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ମହାମୃଗପତି ସ୍କନ୍ଧାସ୍ଥିତାं ଭୀଷଣା କନ୍ୟାର୍ଭୀକରବାଳଖେଟବିଳାସ ହସ୍ତାଭିରା ସେବିତାं ହସ୍ତେ ଚକ୍ରं ଗଦାସି ଖେଟ ବିଶାଖं ସାପଗୁଣं ତର୍ଜନୀ ବିଭ୍ରାଣं ମନଳାତ୍ମିକାं ଶଶିଧରା ଦୁର୍ଗା ତ୍ରିନେତ୍ରାं ଭଜେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତଃ ପରିତ୍ରାଣं ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତ୍ୱେ ଭये ବିହସ୍ତ୍ରାହୀନଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ଦ୍ୱାରପାଳ ପୂଜା ଯିବ, ସୂର୍ଯ୍ୟ ପୂଜା କରାଯିବ, ଆଉ ଦେବୀଙ୍କର ପୂଜା ହେବ। ଆଉ ଯେଉଁ କଳସ ସବୁ ରହିଛି, କଳସ ବସିବ, କଳସ ପୂଜା କରାଯିବ, ଆଉ ଆରମ୍ଭ ହେବ ହୋମ ଫୋମ ଇତ୍ୟାଦି ସବୁ ଆରମ୍ଭ ହେବ, କରାଯିବ। ପ୍ରଥମରେ ଆଜି ପୂଜା କରାଯିବ, ଆଉ ସପ୍ତମୀ ପୂଜା ହେବ ଆରମ୍ଭ।
ଭକ୍ତମାନଙ୍କୁ କୁହାଯାଇଅଛି, କୌଣସି ପ୍ରସାଦ ଭିତରକୁ ଆସିବ ନାହିଁ, କିନ୍ତୁ ଭିତରୁ ବି ବାହାରକୁ ଯିବ ନାହିଁ। ଏଣୁ ଏ ବର୍ଷ ମାଆଙ୍କ ପାଖରେ ମୁଁ କୋଟି କୋଟି ପ୍ରାର୍ଥନା କରୁଛି, କେମିତି ଏହି ଧରାପୃଷ୍ଠକୁ କରୋନାମୁକ୍ତ କରି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ସବୁ ଲୋକ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା କଟକଣା ମାନି ଚଳନ୍ତୁ। ଭାରତ ଏବଂ ଓଡ଼ିଶାବାସୀଙ୍କ ପାଇଁ ନବରାତ୍ର ଏବଂ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।